ଆଜ୍ଞା ନମସ୍କାର। ଆମ ନୀତିଦିନିଆ ଜୀବନର କେତେ କଥା, ସବୁଦିନ ନୂଆ ନୂଆ କଥା, ଭଲ ଅସାର, ସୁଖ ଦୁଃଖ, ହସ କାନ୍ଦ, ଉଦାସ ବିଷାଦ, ଜଞ୍ଜାଳ ଯନ୍ତ୍ରଣା, ଏମିତି କେତେ କ'ଣ। ଏସବୁ ତ ଆମର ମାନସିକ ଅବସ୍ଥା କେବଳ। ରାତି ପାହିବାଠୁ ନେଇ ରାତି ହେବା ଯାଏଁ ଆମ ମନ ଅଗଣାରେ କେଉଁଦିନ କେଉଁ କଥା ଖେଳି ବୁଲନ୍ତି। ସବୁଦିନ ଅଲଗା ଅଲଗା ଅବସ୍ଥାରେ ଆମେ ବଞ୍ଚୁ, ବଢ଼ୁ ଅଥବା ସଢ଼ୁ। ଏ ମନ ଅଗଣା କେବେ ଖାଲି ରହେନି, ଫାଙ୍କା ପଡ଼େନି। ଏଇଠି କେଉଁଦିନ କେଉଁ ଅବସ୍ଥା ଯା ଆସ କରୁଥାନ୍ତି, ଆତଯାତ ହେଉଥାନ୍ତି। ଏ ଧାରା ଅନବରତ ଭାବେ ଚାଲିଥାଏ। ସେ ଧାରାର ପ୍ରବାହ ଭିତରେ ଆସେ ସ୍ଥିତି ଆଉ ପରିସ୍ଥିତି, ଆଉ ତାରି ଭିତରେ ହିଁ ଜୀବନ ଗତିଶୀଳ। ତେବେ ଆଜିକାଲିକା ଜୀବନରେ ଭଲ ଊଣା, ଅସାର ଅଧିକ, ଏ କଥାକୁ ଆମେ ସମସ୍ତେ ପ୍ରାୟ ଅନୁଭବ କରିପାରୁଥିବା। ତାହେଲେ ଏହାର କାରଣ କ'ଣ ହୋଇପାରେ? ମନରେ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଆଜ୍ଞା, କାରଣ ତ ଅନେକ ଅନେକ ଭିତରୁ ଗୋଟିଏ କଥା, ସେଇଟି ହେଉଛି ଆଜି ପ୍ରାୟ ଜୀବନ ହେଇଯାଇଛି ଏକୁଟିଆ। ଆକାଶକୁ ଛୁଇଁବାକୁ ଯାଇ ଆମେ ମୂଳଠୁ ଅଲଗା ହେଇଯାଇଛୁ। ଆମ ସମାଜରୁ ପରିବାର ବ୍ୟବସ୍ଥାଟା ଭାଙ୍ଗି ରୁଜି ଯାଇଛି। ପରିବାରର ସଂଜ୍ଞା ମରିଗଲାଣି। ଯୌଥ ପରିବାର, ବୃହତ୍ ପରିବାର, ଏକାନ୍ନବର୍ତ୍ତୀ ପରିବାର ସବୁ ଆସ୍ତେ ଆସ୍ତେ ସଂକୁଚିତ ହେଇଯାଇଛି କ୍ଷୁଦ୍ର ପରିବାର। କ୍ଷୁଦ୍ର ପରିବାର ପୁଣି ସଂକୁଚିତ ହେଇ କ୍ଷୁଦ୍ରାତି କ୍ଷୁଦ୍ର ପରିବାର ବା ଅଣୁ ପରିବାର ହୋଇଗଲା। ଏ ଅଣୁ ପରିବାର ବି ସଂସାର ସୁଅରେ ବିକ୍ଷିପ୍ତ ହୋଇଗଲା। ସେଇଠୁ ଘରେ ଯେଉଁ ଜଣେ ଅଧେ ମଣିଷ ରହିଲେ, ସେମାନେ ଏକୁଟିଆ ହେଇ ବଞ୍ଚିଲେ। ନିଜ କଥା କାହାକୁ କହିପାରିଲେନି। ଦାଣ୍ଡ ସୁନ୍ଦରକୁ ଖାଲି ଓହ ଚିନ୍ତାମୁକ୍ତ ଜୀବନ, ଆମେ ଆନନ୍ଦରେ ଅଛୁ ବୋଲି ଖାଲି କହି ପକାଇଲେ। ଏଇଟା ଖାଲି ସହରର କଥା ନାହିଁ ଆଜ୍ଞା, ଆଜିକାଲି ଗାଁ ଗଣ୍ଡା ଅର୍ଦ୍ଧ ସହରରେ ଦେଖିବାକୁ ମିଳିଲାଣି ଏ ଚିତ୍ର। ସାମାଜିକ ବ୍ୟବସ୍ଥା ପ୍ରାୟ ଆଜି ସବୁଆଡ଼େ ସମାନ। ଆଉ ଯେଉଁଠି ଯାହା ଟିକେ ନିଖେ ଭଲ ବୋଲି ବି ଅଛି, ସେତକ ହେଲେ ଆଉ ଅଳ୍ପ ଦିନ ଭିତରେ ଉଭେଇ ଯିବାକୁ ବେଳ ରତରତ। ଆଜ୍ଞା ଟିକେ ବିଚାର କଲେ ବାସ୍ତବରେ ଆମର ଗତି କୁଆଡ଼େ ଗଲାଣି ବା ଯାଉଛି? ମଣିଷ ଏକୁଟିଆ ବଞ୍ଚିପାରିବ ତ? ହଉ ଆଜ୍ଞା, ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।